ଚାଲିଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଆଉ କିଛି ସମୟ ପରେ ଦେବ ଦମ୍ପତିଙ୍କର ବିବାହ। ବିଭିନ୍ନ ଶିବ ମନ୍ଦିରରୁ ଭୋଲା ବାବା ବରଯାତ୍ରୀ ନେଇ ବାହାରିଛନ୍ତି। ସୁନ୍ଦର ଭାବରେ ସଜେଇ ହୋଇଥିବା ବିମାନରେ ମହାଦେବଙ୍କୁ ନଗର ପରିକ୍ରମା କରାଯାଉଛି। ବାଜା, ବାଣ ଓ ରୋଷଣୀ ସହିତ ନାଚ ଗୀତରେ କନ୍ୟା ଘରକୁ ଯାଉଛି ଶୋଭାଯାତ୍ରା। କନ୍ୟା ଘରେ ବର ଆଉ ବାରାତି ପହଞ୍ଚିବା ପରେ ସେଠାରେ ପାରମ୍ପରିକ ରୀତିନୀତି ସହିତ ବେଦୀରେ ପଣ୍ଡିତଙ୍କର ମନ୍ତ୍ରୋଚ୍ଚାରଣରେ ହେବ ବାହାଘର। ଆସନ୍ତାକାଲି ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ। ତ ଆଜି ରାତିରେ ଦେବ ଦମ୍ପତିଙ୍କର ବିବାହ। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଆଉ କିଛି ସମୟ ପରେ ଦେବ ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେବ। ବିଭିନ୍ନ ଶିବ ମନ୍ଦିରରୁ ଭୋଲା ବାବା ବରଯାତ୍ରୀ ନେଇ ଏବେ ବାହାରିଛନ୍ତି। ସୁନ୍ଦର ଭାବରେ ସଜେଇ ହୋଇଥିବା ବିମାନରେ ମହାଦେବଙ୍କୁ ନଗର ପରିକ୍ରମା କରାଯାଉଛି। ବାଜା, ବାଣ, ରୋଷଣୀରେ, ନାଚ ଗୀତରେ କନ୍ୟା ଘରକୁ ଯାଉଛି ଏ ଶୋଭାଯାତ୍ରା। କନ୍ୟା ଘରେ ବର ଆଉ ବରଯାତ୍ରୀ ପହଞ୍ଚିବା ପରେ ସେଠି ପାରମ୍ପରିକ ରୀତିନୀତି ସହିତ ବେଦୀରେ ପଣ୍ଡିତଙ୍କର ମନ୍ତ୍ରୋଚ୍ଚାରଣରେ ପୁରା ପରିବେଶ ପ୍ରକମ୍ପିତ ହେବ ଏବଂ ଅନୁଷ୍ଠିତ ହେବ ଦେବ ଦମ୍ପତିଙ୍କର ବିବାଘର। ଆସନ୍ତାକାଲି ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ। ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଏବେ ପୁରା ସେଠାକାର ପରିବେଶ ଉତ୍ସବ ମୁଖର ହୋଇଉଠିଛି। ଆଜି ରାତିରେ ଦେବ ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଏ ପ୍ରସ୍ତୁତି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଆସନ୍ତାକାଲି ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ଅନୁଷ୍ଠିତ ହେବ ବା ବାହାରିବ ଏବଂ ସେ ଶୋଭାଯାତ୍ରାରେ ସମସ୍ତେ ସାମିଲ ହେବେ। ଆଜି ରାତିରେ ଦେବ ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେବ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ବଲପୁର ସିଧାସଳଖ ଯିବା। ସଞ୍ଜୟ, କ'ଣ ବର୍ତ୍ତମାନ ଚାଲିଛି? ଆମେ ଯାହା ଶେଷ ଅପଡେଟ୍ ଆମର ହସ୍ତଗତ ହୋଇଥିଲା ଯେ ବରଯାତ୍ରୀ ବାହାରୁଛନ୍ତି, ଶୋଭାଯାତ୍ରା ବାହାରୁଛି, ଦେବଦମ୍ପତିଙ୍କର ବିବାହ କିଛି ସମୟରେ ଅନୁଷ୍ଠିତ ହେବ। କ'ଣ ନୀତି ନିର୍ଘଣ୍ଟ ହୋଇଛି, କେତେବେଳେ ଅନୁଷ୍ଠିତ ହେବ, ବର୍ତ୍ତମାନର କ'ଣ ତାଜା ସୂଚନା?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଝାଡ଼ୁଆପଡ଼ାଠାରେ ରହିଛି ଏବଂ ଏଠାରେ ମହା ଆଳତୀର ଉପକ୍ରମ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଭୋଲା ବାବା ବର୍ତ୍ତମାନ ବରବେଶରେ ସଜ୍ଜିତ ହୋଇସାରିଛନ୍ତି ଏବଂ ବିବାହ ପାଇଁ ବର୍ତ୍ତମାନ ରଥରେ ଆସୀନ ହୋଇଛନ୍ତି ଏବଂ ବାଜା ଗଜା ବାଣ ରୋଷଣୀ ସହିତ ବିବାହ ଶୋଭାଯାତ୍ରା ବାହାରିବ। ବର୍ତ୍ତମାନ ଆଳତୀ କରାଯିବ। ମହାଆଳତୀ ପାଇଁ ପ୍ରସ୍ତୁତି ଚାଲିଛି। ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ମଧ୍ୟ ରହିଛନ୍ତି, ସହିତ କମିଶନର ମଧ୍ୟ ରହିଛନ୍ତି, ପୂଜା କମିଟିର ସଦସ୍ୟମାନେ ରହିଛନ୍ତି ଏବଂ ଟିକେ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, ବର୍ଷାରେ ବିରାମ ଲାଗିଛି ଏବଂ ବର୍ତ୍ତମାନ ବିବାହ ଶୋଭାଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମହା ଆଳତୀ ବର୍ତ୍ତମାନ କରାଯିବ ସମସ୍ତ ଏବଂ ବାଜା ଗଜା ସହିତ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୂଜା ଅର୍ଚ୍ଚନା ଚାଲିଛି। ମହା ଆଳତୀ ଆରମ୍ଭ ହେବ ଏବଂ ମହା ଆଳତୀ ସହିତ ମହାଆଳତୀ ସରିଲା ପରେ ବିଶାଳ ବିରାଟ ଶୋଭାଯାତ୍ରାରେ, ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଭୋଲା ବାବା ବାହାରିବେ ବିବାହ ଶୋଭାଯାତ୍ରାରେ ଏବଂ ଶୋଭାଯାତ୍ରା ଧୀରେ ଧୀରେ ସହର ପରିକ୍ରମା କରି ପହଞ୍ଚିବ କନ୍ୟା ମାତା ପିତାଙ୍କ ଘରେ ଏବଂ ସେଠାରେ ବୈଦିକ ରୀତିରେ ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ ସମ୍ପନ୍ନ ହେବ। ଦେବ ଦମ୍ପତିଙ୍କର ବିବାହ ନରଲୋକରେ ସମ୍ପୂର୍ଣ୍ଣ ଲୋକାଚାରରେ ମାନବୀୟ ରୀତିନୀତିରେ ଅନୁଷ୍ଠିତ ହେବ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ହେଉଛି ଝାଡ଼ୁଆପଡ଼ାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ଆଳତୀ ହେବ। ମହାଆଳତୀ ପରେ ଆରମ୍ଭ ହେବ ବିବାହ ଶୋଭାଯାତ୍ରା। ସମସ୍ତଙ୍କର ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି। ଯେମିତି ମୁଁ କହୁଥିଲି, ସମ୍ବଲପୁର ଜିଲ୍ଲାପାଳ, ଏସ୍ପି, ଏସ୍ଏମ୍ସି କମିଶନରଙ୍କ ସମେତ ଅନ୍ୟମାନେ ମଧ୍ୟ ରହିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ ବିଭିନ୍ନ ଶିବାଳୟ ରଙ୍ଗୀନ ଆଲୋକରେ ଉଦ୍ଭାସିତ ହେଉଛି ଏବଂ ଯାହା ଚିତ୍ର ସମସ୍ତେ ରହିଛନ୍ତି। ଆରମ୍ଭ ହେଲା ମହା ଆଳତୀର ଉପକ୍ରମ ଆରମ୍ଭ ହେଲା। ବର୍ତ୍ତମାନ ଝାଡ଼ୁଆପଡ଼ାରୁ ମହା ଆଳତୀ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସମାନ ସମୟରେ ବିଭିନ୍ନ ଶିବାଳୟରୁ ଭୋଲା ବାବା ବରବେଶରେ ସଜ୍ଜିତ ହୋଇ ବାହାରିବେ ବିବାହ ଶୋଭାଯାତ୍ରାରେ ଏବଂ ବାଜା ଗଜା ବରଯାତ୍ରୀ ରୋଷଣୀ ବାଣ ସହିତ ଧୀରେ ଧୀରେ ଅଗ୍ରସର ହେବ ଏହି ଶୋଭାଯାତ୍ରା ଆଗକୁ ଆଗକୁ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ପହଞ୍ଚିଲା ପରେ, ଘର କନ୍ୟା ମାତା ପିତାଙ୍କ ଘରେ ପହଞ୍ଚିଲା ପରେ ସେଠାରେ ବୈଦିକ ରୀତିନୀତିରେ ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କର ହାତ ଧରିବେ, ପଡ଼ିବ ହାତଗଣ୍ଠି, ସମ୍ପନ୍ନ ହେବ ଦେବ ଦମ୍ପତିଙ୍କର ବିବାହ। ଏବଂ ଶୀତଳ ଷଷ୍ଠୀ ଯାତ୍ରାର ଏହି ମହାର୍ଘ ମୁହୂର୍ତ୍ତକୁ ସମସ୍ତଙ୍କର ପ୍ରତୀକ୍ଷା ରହିଥାଏ। ଏଠାରେ ସୃଷ୍ଟି ହେଇଛି ଏକ ଆଧ୍ୟାତ୍ମିକ ପରିବେଶ। ଶଙ୍ଖ ବାଜୁଛି, ଘଣ୍ଟ ବାଜୁଛି, ପଞ୍ଚବାଦ୍ୟ ବାଜୁଛି ଏବଂ ହୁଳହୁଳିରେ ଏହି ଅଞ୍ଚଳ ପ୍ରକମ୍ପିତ ହୋଇଉଠୁଛି। ଆପଣ ଯାହା ଚିତ୍ର ଦେଖୁଛନ୍ତି, ଏ ଝାଡ଼ୁଆପଡ଼ାରୁ ସିଧାସଳଖ ଦୃଶ୍ୟ ଏବଂ ଯାହା ଆପଣ ଦେଖୁଛନ୍ତି, ଏପଟେ ପ୍ରଜ୍ଞାପନ ମେଢ଼ ଏବଂ ପୁରା ଶୋଭାଯାତ୍ରା ପାଇଁ ମଧ୍ୟ ରାସ୍ତା ମଧ୍ୟ ପ୍ରସ୍ତୁତ। କେବଳ ଭୋଲା ବାବାଙ୍କର ଏହି ମହାଆଳତୀ ପାଇଁ ମଧ୍ୟ ଦୀପମାନେ ଲାଗିଲେଣି। ଆପଣ ଯାହା ଦେଖୁଛନ୍ତି, 108 ଦୀପ ବର୍ତ୍ତମାନ ଲାଗୁଛନ୍ତି ଏବଂ ଦୀପ ଲାଗି ସାରିବା ପରେ ଏହି ପୁରୋହିତ ମହାଆଳତୀ କରିବେ।
ଆଜି ପୁରା ରାତି ଉଜାଗର ଏବଂ ସମସ୍ତେ ଆଜି ବରଯାତ୍ରୀ ସାଜିଛନ୍ତି, ଦେବ ଦମ୍ପତିଙ୍କ ବିବାହର ସାକ୍ଷୀ ସାଜୁଛନ୍ତି ଏବଂ ସେଥିପାଇଁ ପ୍ରସ୍ତୁତି ଉତ୍ସବ ମୁଖର ପୁରା ସମ୍ବଲପୁର ହୋଇଉଠିଛି ଶୀତଳ ଷଷ୍ଠୀ ପାଇଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମର ସମ୍ବଲପୁର bureau chief Sanjay Jena live update ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ।